ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଯେଉଁ MAJ ବା ମେଜର ପେପର୍ 3ଟା ରହିଛି, ତ ତା'ର ସେମିଷ୍ଟାର କୋଶ୍ଚିନ୍ ମୁଁ ତୁମମାନଙ୍କ ସହିତ ଆଲୋଚନା କରୁଛି। ଆଉ ଏଇଟା ପୂର୍ବ ବର୍ଷର ନୁହେଁ ପିଲାମାନେ, 2025ର। ଠିକ୍ ଅଛି। କିଛିଟା କଲେଜରେ ତୁମମାନଙ୍କର ଅଲରେଡ଼ି ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ହେଇସାରିଲାଣି। ତ ଏଇଟା ହେଉଛି ଅନୁଗୁଳ ଅଟୋନମସ୍ କଲେଜ। ଏଇଟା ହେଉଛି ଅନୁଗୁଳ ଅଟୋନମସ୍ କଲେଜର କୋଶ୍ଚିନ୍ ପେପର୍, ଯେଉଁଟାର କି ଇଣ୍ଟରନାଲ୍ କୋଶ୍ଚିନ୍ ମଧ୍ୟ ମୁଁ ତୁମମାନଙ୍କୁ ଦେଖେଇଥିଲି। ଏଇଟା ତା'ର ସେମିଷ୍ଟାର କୋଶ୍ଚିନ୍। ଏଇଟା ତା'ର ସେମିଷ୍ଟାର କୋଶ୍ଚିନ୍ ଦେଖିପାରୁଥିବ, ଟାଇମ୍ 3 ଘଣ୍ଟା, 2025, UG Odia MAJ ବା ମେଜର ପେପର୍ 3। ଓକେ, ଫୁଲ୍ ମାର୍କ 100। ଦେଖ ପିଲାମାନେ, ତମମାନଙ୍କର ତ ଏଇଥରକ ବହୁତ ସାରା ଚେଞ୍ଜ ଚାଞ୍ଜ ହେଇଛି, ମାନେ କ'ଣ ନାହିଁ କ'ଣ ସବୁ ମାର୍କ, କେମିତି କୋଶ୍ଚିନ୍ ପାଟର୍ନ ପୂର୍ବ ଅପେକ୍ଷା ବହୁତ ମାନେ ଅଲଗା ଟାଇପ୍ର। ତ ଦେଖ ଖାଲି କୋଶ୍ଚିନ୍ କ'ଣ ପଡ଼ିଛି, ଆଉ ଏଇ କୋଶ୍ଚିନ୍ ଗୁଡ଼ିକ ମାନେ ତା'ର ଆନ୍ସର୍ ଖୋଜିକି ତମମାନେ ସେଇ ଆନ୍ସର୍ ଗୁଡ଼ିକ ଜାଣ। ମେ ବି ଏଇ କୋଶ୍ଚିନ୍ ବି ରିପିଟ୍ ହେଇପାରେ, ମେ ବି ଏଇ ଟାଇପ୍ର କିଛି ଅଲଗା କୋଶ୍ଚିନ୍ ପଡ଼ିପାରେ। ଠିକ୍ ଅଛି, ଦେଖିବା। 1 ମାର୍କିଆ 10ଟା କୋଶ୍ଚିନ୍ ପଡ଼ୁଛି। 1 ମାର୍କିଆ 10ଟା କୋଶ୍ଚିନ୍ ପିଲାମାନେ ପଡ଼ୁଛି, ଯେଉଁଟାକି କ ବିଭାଗରେ ରହିଛି। ପ୍ରାକ୍ ସାରଳା ସାହିତ୍ୟର ସମୟ ସୀମା। ପ୍ରାକ୍ ସାରଳା ସାହିତ୍ୟ ମାନେ ତମମାନଙ୍କର ସାରଳା ସାହିତ୍ୟର ପୂର୍ବବର୍ତ୍ତୀ ସମୟ। ସାରଳାଟା ଯେହେତୁ ପଞ୍ଚଦଶ ଶତାବ୍ଦୀ, ତାମାନେ ତା ପୂର୍ବ ସମୟ କେତେ ଯେତିକି ହେଇଥିବ, ସେଇଟା ହେଉଛି ପ୍ରାକ୍ ସାରଳା ସାହିତ୍ୟର ସମୟ ସୀମା। 1 ମାର୍କ, 1 ମାର୍କ ହିସାବରେ ତାକୁ ଲେଖିବ। ତାପରେ ନାଥ ଧର୍ମର ଆଦିନାଥ କାହାକୁ କୁହାଯାଏ? କାହାକୁ କୁହାଯାଏ ନାଥ ଧର୍ମର ଆଦିନାଥ? ମତ୍ସ୍ୟେନ୍ଦ୍ରନାଥଙ୍କୁ ନା ଗୋରଖନାଥଙ୍କୁ କୁହାଯାଏ? ଏଇଠି ବହୁତ ସାରା ପିଲା ମାନେ କନଫ୍ୟୁଜ୍ ରୁହନ୍ତି। ଆନ୍ସର୍ଟି ଦେଖିବା, କମେଣ୍ଟ ମାଧ୍ୟମରେ ଜଣେଇବ। ନାଥ ଧର୍ମର ଆଦିନାଥ କାହାକୁ କୁହାଯାଏ? ଓକେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଏରା ମନେ ରଖିବ। ଏରା ଚର୍ଯ୍ୟାଗୀତିକା ନାଥ ସାହିତ୍ୟ ଉପରେ ତୁମମାନଙ୍କର କୋଶ୍ଚିନ୍ ଗୁଡ଼ିକ ପଡ଼ିଯିବ। ସାରଳା ମହାଭାରତରେ କେତୋଟି ସର୍ଗ ଅଛି? ସାରଳା ମହାଭାରତରେ କେତୋଟି ସର୍ଗ ଅଛି? ଭୀମ ବଳ କୁନ୍ତିକୁ ଜଣା, ଏହି ପ୍ରବାଦର ଅର୍ଥ କ'ଣ? ଏମିତି ପଚାରିଦେବ, କାହିଁକିନା ଏଇଟା ମହାଭାରତର କୋଶ୍ଚିନ୍, ସାରଳା ମହାଭାରତର ଭିତରୁ ଆସିଛି କୋଶ୍ଚିନ୍ଟା କି ଭୀମ ବଳ ତ କୁନ୍ତିକୁ ଜଣା, ଆର ପ୍ରକୃତ ଅର୍ଥ କ'ଣ? ଯେମିତି ସବୁ ରୂଢ଼ି ଗୁଡ଼ିକ କୁହନ୍ତିନି ନା, ସେଇ ଟାଇପ୍ର। ଆର ଆନ୍ସର୍ ଖୋଜିକି ନିଜେ ଲେଖିବ। ଏଇ ଟାଇପ୍ର ଅଲଗା କିଛି କୋଶ୍ଚିନ୍ ବି ପଚାରିପାରେ। ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ, ରବାଖେରୀ ନା କ'ଣ, କେଉଁ ଛନ୍ଦରେ ରଚିତ, ଆକୁ ଲେଖିବ। ଜଗନ୍ନାଥ ଦାସ ଶ୍ରୀ ଚୈତନ୍ୟଙ୍କ ଠାରୁ କେଉଁ ଉପାଧି ପାଇଥିଲେ? ଜଗନ୍ନାଥ ଦାସ କେଉଁ ଉପାଧି ପାଇଥିଲେ ରେ ପିଲାମାନେ? ତାଙ୍କୁ କ'ଣ କୁହାଯାଉଛି? ଅତି ବଡ଼ି ବୋଲି କୁହାଯାଉଛି କି ନାହିଁ? ସେଇଟା ସେ କାହାଠୁ ପାଇଥିଲେ ନା ଚୈତନ୍ୟଙ୍କ ଠାରୁ ପାଇଥିଲେ। ସେମିତି ଅଚ୍ୟୁତାନନ୍ଦ ଦାସଙ୍କର ଦୁଇଟି କୃତିର ନାମ ଆରାମସେ ଲେଖିପାରିବ। ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ ତାଙ୍କର ଅଛି, ବହୁତ ଇମ୍ପୋର୍ଟାଣ୍ଟ ଲେଖା ହରିବଂଶ ଅଛି କି ନାହିଁ? ତ ତାଙ୍କର ସେମିତି ଦୁଇଟି ଦେଖିବ। ଆମର ପଞ୍ଚସଖାର ଯେଉଁ ପାଞ୍ଚ ଜଣ କବିମାନଙ୍କର କୋଶ୍ଚିନ୍ ଯଦି ଆସିବ, ସମସ୍ତଙ୍କର ଚାରି ଚାରିଟା କୃତି, ଯାହା ବି ତାଙ୍କ ଲେଖା ଅଛି, ଚାରି ଚାରିଟା ମନେ ରଖିଦେଇଥିବ। ଯଦି ସେ ଦୁଇଟା ପଚାରୁଛି କି ତିନିଟା ପଚାରୁଛି, ଯାହା ପଚାରୁ ତୁମେମାନେ କରିପାରିବ। ହେଲା, ତାଙ୍କର ହରିବଂଶ ହଉ କି ତୁମମାନଙ୍କର ରହିଛି ତାଙ୍କର କ'ଣ କହିଲ, ଆହୁରି ବହୁତ ସାରା ମାନେ ସଂହିତା ଗୁଡ଼ିକ ରହିଛି। ହେଲା, ତାକୁ ସବୁ ଲେଖିବ ଚାରି ଚାରିଟା, ଗୋଟେ ମାନେ ଜଣ ଜଣଙ୍କର ଚାରି ଚାରିଟା ମନେ ରଖିଦେବ, ଆରାମସେ ତୁମେମାନେ ଲେଖିପାରିବ। ହେଲା, ସେମିତି ଦେଖ, ଏଇଠି ଅନନ୍ତ ଦାସଙ୍କର ଦୁଇଟି ରଚନା ପଚାରି ଦେଇଛି। କହୁଛି ନା, ସବୁ କବିଙ୍କର ଚାରି ଚାରିଟା ଲେଖା ମନେ ରଖିଦେବ। ଏଠି ଦୁଇଟା ପଚାରିଛି, କେତେବେଳେ ଚାରିଟା ବି ପଚାରି ଦେଇପାରେ। ହେଲା, ଅନନ୍ତ ଦାସ, ଶିଶୁ ଅନନ୍ତ ଦାସଙ୍କର ଲେଖା ତାଙ୍କର କ'ଣ ରହିଛି? ଉଦୟ ବାଖର, ଛାଟ ବାଖର, ଠିକ ବାଖର, ତାଙ୍କର ଏମିତି ସବୁ ରହିଛି। ଲେଖିବ। ବଳରାମ ଦାସ କେଉଁ ରଚନାରେ ଶ୍ରୀୟା ଚଣ୍ଡାଳୁଣୀ ଚରିତ ରହିଛି? କେଉଁଥିରେ ଶ୍ରୀୟା ଚଣ୍ଡାଳୁଣୀ କଥା କୁହାଯାଇଛି? ବଳରାମ ଦାସଙ୍କର କେଉଁ ପୁରାଣ ରହିଛି ରେ? କେଉଁ ପୁରାଣ ରହିଛି? ବାସ୍ ଲେଖିବ। ଯେହେତୁ 1 ମାର୍କିଆ, ଗୋଟେ ଲାଇନରେ ଲେଖିବ। ଯଦି 2 ମାର୍କିଆ କି କ'ଣ ହେଇଥାନ୍ତା ପିଲାମାନେ, ତାକୁ ଆଉ ଟିକେ ବଢ଼େଇକି ଲେଖିଥାନ୍ତ। ସେମିତି ଯଶୋବନ୍ତ ଦାସଙ୍କର ଦୁଇଟି ରଚନା ପଚାରି ଦେଇଛି। ଯଶୋବନ୍ତ ଦାସ, ତମମାନଙ୍କର ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ତାପରେ ଯଶୋବନ୍ତ ଦାସ ଆସୁଛନ୍ତି। ତ ଯଶୋବନ୍ତ ଦାସଙ୍କର ସେମିତି କ'ଣ ରହିଛି? ଶିବ ସ୍ୱରୋଦୟ ରହିଛି। ହଁ, ଶିବ ସ୍ୱରୋଦୟ ରହିଛି, ହେତୁଉଦୟ ଭାଗବତ ରହିଛି। ଏଇଟା ଆଙ୍କର ବି ରହିଛି, ଆଙ୍କର ବି ରହିଛି ହେତୁଉଦୟ ଭାଗବତ। ଓକେ, ଏମିତି ଲେଖିଲ। ତା ରିଲେଟେଡ଼ ଯାହା ବି ସବୁ କୋଶ୍ଚିନ୍ ହେବ, ତାକୁ ମନେ ରଖିବ। ହେଲା, ସବୁ କବିଙ୍କର ଚାରି ଚାରିଟା ଲେଖା ମନେ ରଖିବ। ତାପରେ 2 ମାର୍କିଆ 9ଟା କୋଶ୍ଚିନ୍ ପଡ଼ିଛି। 2 ମାର୍କିଆ 9ଟା କୋଶ୍ଚିନ୍ କ'ଣ ପଡ଼ିଛି ଦେଖିବା। 2 ମାର୍କିଆ 9ଟା କୋଶ୍ଚିନ୍ ହେଲା, ଚର୍ଯ୍ୟାଗୀତିକା କାହାକୁ କୁହନ୍ତି? କାହାକୁ କୁହନ୍ତି ଚର୍ଯ୍ୟାଗୀତିକା? ତମମାନଙ୍କର ଫାଷ୍ଟ ବିଷୟ ଏଇଟା, ଯେଉଁ ପେପର ରହିଛି 3 ପେପରଟା, ସେଥିରେ ଫାଷ୍ଟ ବିଷୟ ମାନେ ତମମାନଙ୍କର ଯେଉଁ କୋର୍ 1, କୋର୍ 2 ଥିଲା, ସେଇଟା ଫାଷ୍ଟ ସେମିଷ୍ଟାର ଥିଲା। କୋର୍ 3 ଆଉ କୋର୍ 4 ରହିଛି ସେକେଣ୍ଡ ସେମିଷ୍ଟାର। ଏଇଟା 3 ପେପରଟା ହେଲା। ତ ଏଥିରେ ଚର୍ଯ୍ୟାଗୀତିକା ଆମେ କାହାକୁ କହିବା ଲେଖିବ, 2 ମାର୍କିଆ କୋଶ୍ଚିନ୍। ଚର୍ଯ୍ୟାଗୀତିକାରେ କେଉଁ ଧର୍ମର ପ୍ରଚାର ଦେଖାଯାଇଥାଏ? ଯେମିତି ନାଥ ସାହିତ୍ୟରେ କେଉଁ ଧର୍ମ କଥା କୁହାଯାଏ, କେଉଁ ଦେବତାଙ୍କୁ ପ୍ରାଧାନ୍ୟ ଦିଆଯାଏ, ସେମିତି ଚର୍ଯ୍ୟାଗୀତିକା, ହଁ, ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ଆଚର ବା ଆଚରଣ କ'ଣ? ଚର୍ଯ୍ୟାଗୀତିକା କାହାକୁ କୁହାଯାଏ?
କେବେ କ'ଣ ହେଇଥିଲା ସେ ବିଷୟରେ ଲେଖିବ। ଓକେ, ତାର କେଉଁ ଧର୍ମର ପ୍ରଚାର କରାଯାଏ ଚର୍ଯ୍ୟାଗୀତିକାରେ? ବୌଦ୍ଧ ଧର୍ମ ନା ତମମାନଙ୍କର ଶୈବ ଧର୍ମ, କେଉଁ କଥା, କେଉଁ ଧର୍ମ କଥା ପ୍ରଚାର କରାଯାଏ ତାକୁ ଲେଖିବ। 2 ମାର୍କିଆ, 2 ମାର୍କିଆ ଯେହେତୁ 50ଟି ଶବ୍ଦ ମଧ୍ୟରେ ଲେଖିବାକୁ ଚେଷ୍ଟା କରିବ। ନାଥ ସାହିତ୍ୟର ବିଶେଷତ୍ୱ ଦର୍ଶାଅ। ନାଥ ସାହିତ୍ୟ କ'ଣ? ଚର୍ଯ୍ୟାଗୀତିକାର 2ଟା କୋଶ୍ଚିନ୍ ପଡ଼ିଲା, ପୁଣି ନାଥ ସାହିତ୍ୟରେ ଏବେ କୋଶ୍ଚିନ୍ ପଡ଼ିଲା। ତାପରେ ସାରଳା ଦାସଙ୍କ ସମୟରେ ଓଡ଼ିଶାର ରାଜା କିଏ ଥିଲେ? ସେଇ ସମୟର ରାଜା ଅଲରେଡ଼ି ମାନେ 1 ନମ୍ବର କୋଶ୍ଚିନ୍ରେ ପଚାରି ସାରିଛି, କିଏ ଥିଲେ ଲେଖିବ। ଓଡ଼ିଆ ମହାଭାରତର କେଉଁ ସବୁ ଧର୍ମର ବ୍ୟବହାର ସାରଳା ଦାସ କରିଛନ୍ତି? କେଉଁ ସବୁ ଧର୍ମ କଥା ସାରଳା ଦାସ କହିଛନ୍ତି ତାଙ୍କ ମହାଭାରତ? ଯଦି ସାରଳା ଦାସଙ୍କୁ ଭଲ ଭାବରେ ପଢ଼ିଥିବ, ସବୁବେଳେ ଜାଣିବ ସାରଳା ଦାସଙ୍କୁ ପଢ଼ିବା ପାଇଁ ହେଲେ ତାଙ୍କ ମହାଭାରତକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବ, ସେଇଥିରେ ବେଶୀ କୋଶ୍ଚିନ୍ ଆସିବ। ବଳରାମ ଦାସଙ୍କ ପରିଚୟ ପ୍ରଦାନ କର। ଜଗନ୍ନାଥ ଦାସଙ୍କ ପରିଚୟ, ଅଚ୍ୟୁତାନନ୍ଦ, ଯଶୋବନ୍ତ ଓ ଅନନ୍ତ ଦାସଙ୍କର ପରିଚୟ। ବାସ୍, ମାନେ ଯଦି ତୁମେମାନେ ଏଇ 5 ଜଣ ପଞ୍ଚସଖା, ଠିକ୍ ଅଛି, ଯେଉଁ ପଞ୍ଚସଖା କହୁଛେ, ଏ 5 ଜଣ କବିଙ୍କର ପିଲାମାନେ ଯଦି ତାଙ୍କର ଜନ୍ମ କେଉଁଠି, ତାଙ୍କ ପିତାମାତାଙ୍କ ନାମ କ'ଣ, ତାଙ୍କର ଲେଖା ଚାରୋଟି ଏତିକି ମନେ ରଖିଦେବ ନା, ତୁମେ ବହୁତ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ କରିପାରିବ, ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ କରିପାରିବ। ଠିକ୍ ଅଛି, ଦେଖିଲ, ଏତିକି କୋଶ୍ଚିନ୍ ଜାଣିପାରିଲ। ଯଶୋବନ୍ତ ଦାସଙ୍କ ପରିଚୟ, ଏମାନଙ୍କର ସବୁ ପରିଚୟ। ଜଗନ୍ନାଥ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ, ହେଲା, ବଳରାମ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କର ଜନ୍ମ ସମୟଟା ଟିକେ ସ୍ଥିର ନାହିଁ। କିଏ କହୁଛନ୍ତି ଆମର ଯାଜପୁରରେ ଜନ୍ମଗ୍ରହଣ କରିଛନ୍ତି, କିଏ କହୁଛନ୍ତି ମାନେ ଆଉ କେଉଁଠି ଜନ୍ମଗ୍ରହଣ କରିଛନ୍ତି, ଏଇ ଟାଇପ୍ର ହେଲା। ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କେଉଁଠି ଜନ୍ମଗ୍ରହଣ କରିଛନ୍ତି, କି ଅଚ୍ୟୁତାନନ୍ଦ ପୁରୀ ଜିଲ୍ଲାର କେଉଁଠି, କି କିଏ କେଉଁଠି ଜନ୍ମଗ୍ରହଣ କରିଛନ୍ତି, ହେଲା, ଏଗୁଡ଼ାକ ସବୁ ଲେଖିବ। ତାପରେ ଆସିଗଲା ଗ ବିଭାଗଟା ଦେଖିବା। କ ଖ ବିଭାଗ ଗଲା, ଗ ବିଭାଗ ଆସିଗଲା, ଯେଉଁଟାକି ତୁମମାନଙ୍କର 8ଟି ପ୍ରଶ୍ନର ଉତ୍ତର ଦେବ ଆଉ 5 ମାର୍କ, 5 ଇଣ୍ଟୁ 8 ହେଲା। 5 ଇଣ୍ଟୁ 8 ମାନେ 8ଟି ପ୍ରଶ୍ନର ଉତ୍ତର ଦେବା। ଗୋଟେ ପ୍ରଶ୍ନର ମୂଲ୍ୟ ହେଉଛି, ଗୋଟେ ପ୍ରଶ୍ନର ମୂଲ୍ୟ ହେଉଛି 5 ମାର୍କ ହେଲା। 5 ମାର୍କିଆ କୋଶ୍ଚିନ୍ ପଡ଼ିଲା। ଚର୍ଯ୍ୟାଗୀତିକାରେ ସମାଜ ଚିତ୍ର ବା ସାମାଜିକ ପୃଷ୍ଠଭୂମି ଯେଉଁଟା ଚର୍ଯ୍ୟାଗୀତିକାରେ କହିଛି, ଚର୍ଯ୍ୟାଗୀତିକାକୁ ନେଇକି ସାମାଜିକ ପୃଷ୍ଠଭୂମି, ଚର୍ଯ୍ୟାଗୀତିକାର ରାଜନୈତିକ ମାନେ ତୁମମାନଙ୍କର ସାଂସ୍କୃତିକ ପୃଷ୍ଠଭୂମି, ଧାର୍ମିକ ପୃଷ୍ଠଭୂମି, ତିନିଟାଙ୍କ ପଢ଼ି ଦେଇଥିବ, ସେଥିରୁ ନିହାତି ଗୋଟେ କିଛି କୋଶ୍ଚିନ୍ ଆସିବ। ଦେଖ, ଗୋଟେ ସମାଜକୁ ପଚାରିଲା ନେଇକି, ଗୋଟେ ଧର୍ମଗତ ପଚାରିଲା, ଆରାମସେ ତୁମେ ଯଦି ପଢ଼ିଥିବ ଲେଖିବ। ସେମିତି ନାଥ ଧର୍ମକୁ କେନ୍ଦ୍ର କରି ରଚିତ ସାହିତ୍ୟ କୃତି ଗୁଡ଼ିକ, ମାନେ ନାଥ ଧର୍ମକୁ ବା ଶୈବ ସାହିତ୍ୟ ଯେଉଁଟା ନାଥ ଧର୍ମଟା ଶିବଙ୍କର ଇଏକୁ ନେଇକି ଆମର ରହୁଛି ନା, ତ ନାଥ ଧର୍ମରେ ଆମର କେଉଁ କେଉଁ ସବୁ ଲେଖା ଗୁଡ଼ିକ ରହିଛି, କେଉଁ କେଉଁ କୃତି ଗୁଡ଼ିକ ରହିଛି, ତାକୁ ଖାଲି ଟିକେ ଡେସ୍କ୍ରାଇବ୍ କରିକି ଲେଖିବ। 5 ମାର୍କିଆ କୋଶ୍ଚିନ୍ ତ ଆଉ କ'ଣ। ତାପରେ ହେଲା ସାରଳା ମହାଭାରତରେ ଓଡ଼ିଆ ସଂସ୍କୃତି। ଦେଖ, ସାରଳା ମହାଭାରତରେ ଓଡ଼ିଆ ସଂସ୍କୃତି କିପରି ପ୍ରକାଶ ପାଇଛି ମହାଭାରତରେ, ତାକୁ ଲେଖିବ। ସାରଳା ଦାସଙ୍କ ରଚନା ଓଡ଼ିଶାରେ ଗର୍ବ ଓ ଗୌରବ, ଗୌରବ ଓ ଗୁରୁତ୍ୱ କିପରି ପ୍ରକାଶ ପାଇଛି ଲେଖିଲ। ସାରଳା ଦାସଙ୍କୁ ବାସ୍ ଟିକେ ଜାଣିଥିବ, ତାଙ୍କ ବିଷୟରେ ଲେଖିଦେବ, ତାଙ୍କ ଲେଖା ବିଷୟରେ ଲେଖିଦେବ ଯାହା ପଚାରିଥିବ। ବଳରାମ ଦାସଙ୍କ ରାମାୟଣ କଥା ପଚାରିଛି, କ'ଣ ବଳରାମ ଦାସଙ୍କ ରାମାୟଣ, ଜଗମୋହନ ରାମାୟଣ, 7ଟି କାଣ୍ଡ ରହିଛି, ଆଦି, ଅଯୋଧ୍ୟା, ଆରଣ୍ୟକ, କିଷ୍କିନ୍ଧା, ତ ତା ବିଷୟରେ ଟିକେ ଡେସ୍କ୍ରାଇବ୍ କରିକି ଲେଖିବ। ଜଗନ୍ନାଥ ଦାସଙ୍କ ଧର୍ମମତ, ଧର୍ମମତ ମାନେ ତାଙ୍କର ନିହାତି ଭାଗବତକୁ ନେବ, କେମିତି କ'ଣ ରହିଛି ସେଥିରେ, କ'ଣ ଧର୍ମ କଥା କୁହାଯାଇଛି ତାକୁ ଲେଖିବ ହେଲା। ତାପରେ ବଳରାମ ଦାସଙ୍କ ଦ୍ୱାରା ରଚିତ ଗୀତି କବିତା ଗୁଡ଼ିକର ପରିଚୟ ଲେଖ, ପରିଚୟ ଦିଅ। ମାନେ ତାଙ୍କ ଦ୍ୱାରା ଯାହା ସବୁ କବିତା ଗୁଡ଼ିକ, ଗୀତି କବିତା ଗୁଡ଼ିକ ରଚିତ ହୋଇଛି ତା ବିଷୟରେ ଅଳ୍ପ ଅଳ୍ପ କରିକି ଲେଖିବ। ଏଇ ଟାଇପ୍ର କୋଶ୍ଚିନ୍ ପିଲାମାନେ ଭଲ ଭାବରେ ମନେ ରଖ, ଯେଉଁମାନଙ୍କର ସେକେଣ୍ଡ ସେମିଷ୍ଟାର ବର୍ତ୍ତମାନ ସୁଦ୍ଧା ହେଇନାହିଁ। ସେମିତି ଅଚ୍ୟୁତାନନ୍ଦ ଦାସଙ୍କର କୃତି ଗୁଡ଼ିକ ପରିଚୟ ଦେବ ଆଉ ଅନନ୍ତଙ୍କର ଗୁରୁତ୍ୱ ପ୍ରତିପାଦନ କରିବ କବି ଭାବରେ। ବାସ୍ କହୁଛି ନା ପଞ୍ଚସଖା, ଗୋଟେ ଜିନିଷ ମନେ ରଖ ପିଲାମାନେ, ଏଇ ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ ଦେବ, ପଞ୍ଚସଖାରେ 5 ଜଣଙ୍କର ଯଦି ଭଲ ଭାବରେ 5 ଜଣ ଯେଉଁ କବି ଅଛନ୍ତି ଏ ଟୁ ଜେଡ଼୍, ମାନେ ତାଙ୍କ ଜନ୍ମରୁ ମୃତ୍ୟୁ ଯାଏଁ ତାଙ୍କ ଲେଖା କ'ଣ ଅଛି, ଆଉ ତାଙ୍କର ସମସ୍ତଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଲେଖା, ଯେମିତି ଜଗନ୍ନାଥ ବଳରାମ ଦାସଙ୍କର ତମମାନଙ୍କର ରହୁଛି କ'ଣ ଯେଉଁ ଜଗମୋହନ ରାମାୟଣ କି ଲକ୍ଷ୍ମୀ ପୁରାଣ, ଜଗମୋହନ ରାମାୟଣ କି ଲକ୍ଷ୍ମୀ ପୁରାଣ, ଆଉ ଜଗନ୍ନାଥ ଦାସଙ୍କର ରହୁଛି ଭାଗବତ ହେଲା, ଆଉ ତାପରେ ଅଚ୍ୟୁତାନନ୍ଦଙ୍କର ରହୁଛି ହରିବଂଶ, ହରିବଂଶ ରହୁଛି, ଯଶୋବନ୍ତଙ୍କର ଶିବସ୍ୱରୋଦୟ ହେଲା, ଶିବସ୍ୱରୋଦୟ, ଆଉ ହେତୁଉଦୟ ଭାଗବତ ହେଉଛି ଅନନ୍ତ ଦାସଙ୍କର। ତ ସମସ୍ତଙ୍କର ଚାରି ଚାରିଟା ପାଞ୍ଚ ପାଞ୍ଚଟା କୃତି ମନେ ରଖିବା ସହିତ ତାଙ୍କର ଇମ୍ପୋର୍ଟାଣ୍ଟ ଯେଉଁ ଲେଖା ଗୁଡ଼ିକ ସେଗୁଡ଼ାକ ବି ମନେ ରଖିବ, କାହିଁକି ନା ସବୁ ସେ ନିହାତି କୋଶ୍ଚିନ୍ ପଚାରିବ। ଦେଖ, ଏଇଠି ସବୁ କବିଙ୍କ ବିଷୟରେ କୋଶ୍ଚିନ୍ ପଚାରିଲା, ତମେମାନେ ତାଙ୍କର କେଉଁଠି ଜନ୍ମ ହେଇଛି ହେଲା, ଜନ୍ମଠୁ ମୃତ୍ୟୁ ଯାଏଁ ତାଙ୍କର ଲେଖା ଯେଉଁଗୁଡ଼ା ସବୁ ରହିଛି ସବୁ ଲେଖାକୁ ଡେସ୍କ୍ରାଇବ୍ କରିବା ସହିତ ଇମ୍ପୋର୍ଟାଣ୍ଟ ଯେଉଁ ଲେଖା ଗୁଡ଼ିକ ତାକୁ ଡେସ୍କ୍ରାଇବ୍ କରିଦେଲ, ହେଇଗଲା ଗୋଟେ 5 ମାର୍କିଆ କୋଶ୍ଚିନ୍। ବୁଝିପାରିଲ? ତାପରେ ଏଠି ପୁଣି ପଡ଼ିଛି କ'ଣ ନା 8 ମାର୍କିଆ କୋଶ୍ଚିନ୍ ପଡ଼ିଛି। ଦେଖ, 4ଟା କୋଶ୍ଚିନ୍ ଆନ୍ସର୍ ଲେଖିବ, 1 2 3 4 5ଟା କୋଶ୍ଚିନ୍ ପଡ଼ିଛି, 5ଟା କୋଶ୍ଚିନ୍ ପଡ଼ିଛି। ତମେ ଏଇଠି ଚାରିଟା କୋଶ୍ଚିନ୍ର ଆନ୍ସର୍ ଲେଖିବ। ଆଉ କ'ଣ? ଯଶୋବନ୍ତ ଦାସଙ୍କ ରଚନାରେ ପଞ୍ଚସଖା ଦର୍ଶନ କିପରି ପ୍ରକାଶ ପାଇଛି ଆଲୋଚନା କର। ବଳରାମ ଦାସଙ୍କ ସୃଷ୍ଟି ଆଧାରରେ କବିଙ୍କର କବିତ୍ୱ ଆଲୋଚନା କର। ମାନେ ସେଇ ସେମ୍, କିଛି ଏକ୍ସଟ୍ରା ନାହିଁ। ଭାଗବତ ଦେଖ, ଏଠି ଭାଗବତ କଥା କୁହାଯାଇଛି। ଜଗନ୍ନାଥ ଦାସଙ୍କୁ ଲେଖିଲ, ବେଶୀ ଟିକେ ଭାଗବତରେ ଭାଗବତ ବିଷୟରେ ଲେଖିଦେଲ। ସାରଳା ମହାଭାରତରେ ସାହିତ୍ୟିକ ମୂଲ୍ୟ ଦେଖ, ସାହିତ୍ୟିକ ମୂଲ୍ୟ, ସାମାଜିକ ମୂଲ୍ୟ, ସାଂସ୍କୃତିକ ମୂଲ୍ୟ, ସବୁ ମୂଲ୍ୟ ଅଛି। ନାଥ ସାହିତ୍ୟର ପରିଚୟ ପ୍ରଦାନ କରିବ ଆରାମସେ। ଗୋଟେ ଏଇଠି ଗୋଟେ କଥା ମନେ ରଖିବ, ଚର୍ଯ୍ୟା ଆଉ ନାଥ ଏଇଥିରୁ ଗୋଟେ ଗୋଟେ କୋଶ୍ଚିନ୍ ତ ନିହାତି ପଡ଼ିବ। ତୁମେ ଯଦି ଏଇ ଚର୍ଯ୍ୟା ଗୀତିକାର ବା ନାଥ ସାହିତ୍ୟର ଦୁଇଟାଙ୍କର ହେଲା, ହୋଲ୍ ଦୁଇଟାଙ୍କର ସାମାଜିକ, ଧାର୍ମିକ ଆଉ ସାଂସ୍କୃତିକ, ଏ ତିନିଟା ଯଦି ପିଲାମାନେ ତୁମେମାନେ ପଢ଼ି ଦେଇଥିବ ନା, ଗୋଟେ ଦୁଇଟା କୋଶ୍ଚିନ୍ ତୁମେ ନିହାତି କରିପାରିବ। ମାନେ ଚର୍ଯ୍ୟା ଗୀତିକାର ସାମାଜିକ, ଚର୍ଯ୍ୟା ଗୀତିକାର ସାଂସ୍କୃତିକ, ଚର୍ଯ୍ୟା ଗୀତିକାର ଧାର୍ମିକ, ନାଥ ସାହିତ୍ୟର ସାଂସ୍କୃତିକ, ନାଥ ସାହିତ୍ୟର ସାମାଜିକ, ଧାର୍ମିକ, ଏତିକି ଏତିକି ପଢ଼ି ଦେଇଥିବ ନା, ତୁମେମାନେ ଚର୍ଯ୍ୟା ଗୀତିକା ନାଥ ସାହିତ୍ୟରୁ ଦୁଇଟା ପ୍ରଶ୍ନ ନିହାତି କରିପାରିବ। ଆଉ ବାକି ପଞ୍ଚସଖା ପାଞ୍ଚ ଜଣଙ୍କ ବିଷୟରେ ଭଲ ଭାବରେ ଜାଣିଥିଲେ ପାଞ୍ଚଟା କୋଶ୍ଚିନ୍ କରିପାରିବ। ସାତଟା କୋଶ୍ଚିନ୍ ଏଇଠି ତୁମେମାନେ ପାଇଗଲ। ଯେତେ ଲଙ୍ଗ୍ କୋଶ୍ଚିନ୍ ହେଇଥାଉ ତୁମେମାନେ କରିପାରିବ। ବୁଝିପାରିଲ? ଇଏ ଥିଲା ତୁମମାନଙ୍କର କେଉଁଟା ନା ମେଜର ପେପର ଯେଉଁଟା କୁହାଯାଉଛି 3 ବା କୋର୍ ପେପର ଯଦି ଆମେ କହିବା, ତୁମମାନଙ୍କର 3 ରହୁଛି, ଥ୍ରୀଟା ହେଲା, ଥ୍ରୀଟା। ସେମିତି ତୁମମାନଙ୍କର ଫୋର୍ର ବି ରହିଛି ବା ତୁମମାନଙ୍କର ଯେଉଁ ମେଜର ପେପର ଫୋର୍ଟା ରହିଛି, ତାର ବି ସେମିଷ୍ଟାରର କୋଶ୍ଚିନ୍ ପେପର ମୋ ପାଖରେ ଅଛି, ମୁଁ ଆଲୋଚନା କରିଦେବି। ତୁମେମାନେ ସେଇ ହିସାବରେ ଟିକେ ପ୍ରିପେୟାର ହେଇଯିବ, ଯେଉଁଠି ଯେଉଁ କଲେଜ ଗୁଡ଼ାକରେ ଏକ୍ଜାମ୍ ହେଇନାହିଁ। ଠିକ୍ ଅଛି? ଆଉ ଏହାର ଆନ୍ସର୍ ନିଜେ ଖୋଜିବା ପାଇଁ ଚେଷ୍ଟା କରିବ, ସବୁବେଳେ କହିଛି। ନହେଲେ ତୁମେମାନେ ସବୁ କମେଣ୍ଟରେ କହିବ, ମ୍ୟାମ୍ ଏଇଟା କ'ଣ, ସେଇଟା କ'ଣ ହେଲା। ନିଜେ ଖୋଜିଲେ ତୁମେମାନେ ଗୋଟେ କୋଶ୍ଚିନ୍ ବଦଳରେ ଆହୁରି ଚାରିଟା କୋଶ୍ଚିନ୍ର ଆନ୍ସର୍ ପାଇଯିବ। ଆଉ ମୁଁ କହିଦେଲେ ଏଇ ଗୋଟେ କୋଶ୍ଚିନ୍ର ଆନ୍ସର୍ ହିଁ କହିବି, କିନ୍ତୁ ତୁମେମାନେ ଯେତେବେଳେ ଏଇ ଗୋଟେ କୋଶ୍ଚିନ୍ ଖୋଜୁଥିବ, ସେଇଠି ସାରଳା ବିଷୟରେ ବା ପ୍ରାକ୍ ସାରଳା ବିଷୟରେ ଆଉ ଦୁଇ ତିନିଟା କୋଶ୍ଚିନ୍ ତୁମେମାନେ ପାଇଯିବ। ତାକୁ ମନେ ରଖିଦେଲ, ଯଦି କୋଶ୍ଚିନ୍ ସେଟାକୁ ନେଇକି ପକେଇଲେ ଆନ୍ସର୍ ମଧ୍ୟ କରିପାରିବ। ଠିକ୍ ଅଛି? ନେକ୍ସଟ ତୁମମାନଙ୍କର ମୁଁ ମେଜର ପେପର ଫୋର୍ର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବି।